ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଚମ୍ପୁଆ ବନାଞ୍ଚଳ ଆନୁକୂଲ୍ୟରେ ଗଜସାଥୀ ପ୍ରଶିକ୍ଷଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶନିବାର ରଜିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ତଥା ACF Akshay Chhatria, wild life trust of ଇଣ୍ଡିଆର ଫିଲ୍ଡ ଅଫିସର ରାକେଶ ମଣ୍ଡଳ, ରିସର୍ଚ୍ଚ ପର୍ସନ ସୁବ୍ରତ ବିଶ୍ୱାଳ, ରଜିଆ ସରପଞ୍ଚ ସନ୍ତୋଷ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ଗଜସାଥୀମାନଙ୍କୁ ଦକ୍ଷତା ବୃଦ୍ଧି ସମ୍ପର୍କିତ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ହାତୀଙ୍କ ବାସସ୍ଥାନ, ଗତିବିଧି, ସେମାନଙ୍କ ଚାଲିଚଳନ, ହାବଭାବାଦି ସମ୍ପର୍କରେ ବୁଝାଇବା ସହ ଅନୁଧ୍ୟାନ କରି ହାତୀଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ସେହିପରି ହାତୀର ସନ୍ଧାନ ପାଇଲେ ତୁରନ୍ତ ଗଜସାଥୀ, ବନ ସୁରକ୍ଷା କାର୍ଯ୍ୟକର୍ତ୍ତାଙ୍କୁ ଜଣାଇବାକୁ କୁହାଯାଇଥିଲା। ହାତୀ ଚଳପ୍ରଚଳ କରୁଥିବା ସ୍ଥାନରେ ବିଦ୍ୟୁତ ତାର ଝୁଲୁଥିଲେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ହାତୀ ଉପଦ୍ରବରୁ ବର୍ତ୍ତିବା ପାଇଁ ରାତି ସମୟରେ ମଶାଲ ଜଳାଇ ପହରା ଦେବା ସହ ହାତୀଠାରୁ 500 ଗଜ ଦୂରତାରେ ରହିବା ସହିତ ପାଖକୁ ଯାଇ ଫଟୋ ଉଠାଇବା ପାଇଁ ବାରଣ କରାଯାଇଥିଲା। ହାତୀ କେବଳ ଖାଇବା ପାଇଁ ଆସେ, ଲୋକଙ୍କୁ ମାରିବା ପାଇଁ ନୁହେଁ। ଏସବୁ ନିୟମକୁ ପାଳନ କଲେ ଆମେ ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ହାତୀଙ୍କୁ ସୁରକ୍ଷା ଦେଇପାରିବା। ତେଣୁ ଏହାକୁ ଗୁରୁତ୍ୱ ଦେଇ ନିଜେ ସଚେତନ ହେବା ସହ ଗ୍ରାମବାସୀଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। ରଜିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜାମୁଦଲକ, କାଳିକା ପ୍ରସାଦ, ରଜିଆ, ସୁନାପସି ଓ ସରେଇ ପଞ୍ଚାୟତର ଗଜସାଥୀମାନେ ଉପସ୍ଥିତ ରହିଥିଲେ। ଚମ୍ପୁଆ ଫରେଷ୍ଟର ସୁନିତା ବାଘେଲ, ଯୋଡ଼ା ଫରେଷ୍ଟର ତ୍ରିନାଥ ଜେନା, ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନା ଏବଂ ଅନ୍ୟ ବନ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, news junction Odisha.